Welcome back to my YouTube channel ଗରିବ ପ୍ରକାଶ ଜିପି। ଆଉ ଆଜି ଦେଖିବା ଗୋଟେ ଶିବ ମନ୍ଦିର, 1008 ଶିବଲିଙ୍ଗ। ଆଉ ଦେଖିବା ଏବେ ଆମେ ହସୁର ଯିବା। ହସୁର ବସଷ୍ଟାଣ୍ଡରୁ ଯିବା ସେଲମ। ସେଲମରୁ ଅଧଘଣ୍ଟା ଲାଗିବ ଆମକୁ ଯିବା ପାଇଁ। ଆଉ ଯେଉଁ ଶିବ ମନ୍ଦିର 1008 ଆମ ଶିବ ମନ୍ଦିର। ଆଉ ପୁରା ଫୁଲ୍ ଭିଡ଼ିଓ ୱାଚ୍ କର ଆଉ ଭିଡ଼ିଓଟା ସପୋର୍ଟ କର। ମୋର ଛୋଟ ଚ୍ୟାନେଲ୍, ସେଇଦିଏ ମୋତେ ସପୋର୍ଟ କର। ଚାଲ ଦେଖିବା, ଚାଲ ଏବେ ଆମେ ଯିବା ହସୁର ବସଷ୍ଟାଣ୍ଡ। ଆଉ ଦେଖ, ଆମେ ଯାଉଛନ୍ତି ଦେଖ। ଆଉ ହସୁର ବସଷ୍ଟାଣ୍ଡ ଯାଇକି ଆମେ ବସ୍ ଧରିକି ସେଲମ ଯିବା। ସେଲମରୁ ଅଧଘଣ୍ଟା ଲାଗିବ ଆମକୁ ଯିବା ପାଇଁ। ଏଠି ଯେଉଁ 1008 ଯେଉଁ କହୁଛି ଯେଉଁ ଶିବ ଲିଙ୍ଗ, ସେଇଠି ଆମେ ଅଧଘଣ୍ଟା ଲାଗିବ ସେଲମ ଠାରୁ। ଆମ କମ୍ପାନୀ ଛାଡ଼ିକି ଆସିଛନ୍ତି, ଆସିକି ଅଧା ବାଟ ପହଞ୍ଚିଛନ୍ତି। ଆଉ ଦେଖ ତ, ଆଉ ମୁଁ ଯେଉଁ ଫାଷ୍ଟ ଭିଡ଼ିଓ କରିଥିନି, ଯେଉଁ ପଲନି ଭିଡ଼ିଓ, ସେଇ ରାସ୍ତା ଆମ ଯେଉଁ କମ୍ପାନୀ ରାସ୍ତାରେ ଯେଉଁ ଆମେ ସେଇଟା ଯିବା। ଫେର ଯାଇକି ବସଷ୍ଟାଣ୍ଡ ପହଞ୍ଚିକି ଆମ ବସ୍ ଧରିକି ଫେର ଯିବା, ଆମ ସେଲମ ଯିବା। ଡାଇରେକ୍ଟ ସେଲମ ଟିକେଟ୍ କାଟିବା। ଆଉ ଦେଖ, ଆଉ ଭିଡ଼ିଓକୁ ସପୋର୍ଟ କର। ମୋ ଛୋଟ ଚ୍ୟାନେଲ୍, ଭିଡ଼ିଓକୁ ସପୋର୍ଟ କର। ଆଗକୁ ବି ନୂଆ ନୂଆ ଭିଡ଼ିଓ ଆସିବ ଆଉ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିଡ଼ିଓ ଆସିବ। ଆମ ତାମିଲନାଡ଼ୁ ଯେତିକି ଆମର ଅଛି ସବୁ ବ୍ଲଗ୍ କରିମି ଆଉ ସବୁ ଦେଖେଇମି। ତାମିଲନାଡ଼ୁ ଭିତରେ କ'ଣ ଅଛି ଦେଖେଇମି। ଆଉ ରାମେଶ୍ୱରମ ବି ଯିମି, ପୁରା ଫୁଲ୍ ଭିଡ଼ିଓ ବି ଦେଖେଇମି। ଆଉ ତୁମେ ମୋତେ ସପୋର୍ଟ କରନ୍ତୁ। ଆସିଯିବ, ତାପରେ ଆମର ବସଷ୍ଟାଣ୍ଡ ଆସିବ। ଦେଖ, ଏବେ NH ଉପରେ ଆସିଗଲେ। ଯିବା ଏଠି ବସଷ୍ଟାଣ୍ଡ ଯିବା, ହସୁର ବସଷ୍ଟାଣ୍ଡ। ହସୁର ବସ୍ ଧରିକି ତାପରେ ଆମେ ଯିବା ସେଲମ। ଏବାଟେ ଦେଇକି ଯିବା ହସୁର ବସଷ୍ଟାଣ୍ଡ। ହସୁର ବସଷ୍ଟାଣ୍ଡରୁ ସେଲମ ଯିବା। ଏସବୁ ବସ୍ ଯାଉଛି, ଏସବୁ ଯାଉଛି ଆତିପଲ୍ଲୀ ଯାଉଛି। ଆମେ କିନ୍ତୁ ସେଲମ ଯିବା। ଯାଇକି ଏଠି ବସଷ୍ଟାଣ୍ଡ ପଚାରିବା ସେଲମ ପାଇଁ କି ବସ୍ ଅଛି, ପଚାରିକି ଯିବା। କେତେ ବସ୍ ଯାଉଛି ଦେଖ, ଆଉଛି କେତେ ବସ୍ ଦେଖ ଆସୁଛି। ସକାଳେ ବିକ୍ରି ହେଉଛି ସବୁ ଆମ ଦୋସା ଆଉ ଇଟିଲି ସମ୍ବର ସବୁ ବିକ୍ରି ହେଉଛି। କ'ଣ ଖାଇବା କଥା ଖାଇବା। ଆମ ହସୁର ବସଷ୍ଟାଣ୍ଡ ଦେଖ। ଇଏ ଆମର କେଉଁଠି ହସୁର ଗୋଟେ ଜାଗା ଯିବ। ଆଉ ଏ ଦେଖ, ଆମେ ହସୁର ବସଷ୍ଟାଣ୍ଡ ପହଞ୍ଚିଗଲେ। ଦେଖ, ଏ 6 ନମ୍ବର ବସ୍ ଆଡ଼େ ଆମର ହାତୀପଲ୍ଲୀ ଯାଉଛି। ଆମେ ଯାଇକି ପଚାରିବା ସେଲମ ପାଇଁ କି ବସ୍ ଅଛି। ଏଇଟା ହସୁର ବସଷ୍ଟାଣ୍ଡ, ଏଇଟା ହେଉଛି ହସୁର ବସଷ୍ଟାଣ୍ଡ। ଆଉ ଆମର ସେପଟେ ଅଛି ବେଙ୍ଗଲୋର ଯିବା ପାଇଁ। ଆମର ଦେଖ, ଏପଟେ ଦେଖ, ଆମର ସେପଟେ ଯେତିକି ଲାଇନ୍ ଅଛି ଓ ଯେତିକି ଲାଇନ୍ ଅଛି ଆମର ବେଙ୍ଗଲୋର ଯିବା ପାଇଁ। ଆଉ ଏପଟ ଆମର ଅଛି ହସୁର କନି ଆତିପଲ୍ଲୀ ଆଉ ଲୋକାଲ୍ ଏରିଆ ସବୁ ଯିବା ପାଇଁ, ଚେନ୍ନାଇ ମେନ୍ନାଇ ସବୁ ଏପଟ ଯିବା ପାଇଁ। भाई, सेलम के लिए कौन सा बस है?
ଲାଷ୍ଟ।
ଭାଇ କହିଲେ ଏପଟେ ଅଛନ୍ତି। ଆଉ ଏପଟେ ଯାଇକି ଦେଖିବା ସେଲମ ପାଇଁ କି ବସ୍ ଅଛି। ତ କିଛି ଖାଇନାହାନ୍ତି, ଗାଧେଇ ପଳାଇଲେ। ଆଉ ଏଠି ଦେଖିବା ଗୋଟେ ବିସ୍କୁଟ ନେଇକି ଯିବା। भाई, एक बिस्किट दे दो।
हाँ?
Biscuit, biscuit.
कौन सा बिस्कुट?
ओ कितना?
30।
गूगल पे है? ଏଠି ଆମେ ଗୁଗଲ ପେ କରିବା, ଖୁଚୁରା ପେ କରିବା। ମୁଁ ଦେଖ, ଏ ବିସ୍କୁଟ ଦେଖ ନେଇଯାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଗାଧେଇକି ମୁଁ ପଳେଇନି। ଆମେ ବିସ୍କୁଟ ନେଇଯାଇଛନ୍ତି ଖାଇବା। ଆଉ ଆମେ ଦେଖିବା ସେଲମ ପାଇଁ କି ବସ୍ ଅଛି, ଆଉ ଦେଖିବା ଚାଲ। ଆଉ ଆମର ଏଠି ଲେଖା କ୍ରିଷ୍ଣାଗିରି ଲେଖା ହେଇଛି। ଆଉ ସେଲମ ଦେଖିବା କି ବସ୍ ଅଛି ସେଲମ। ଏଇଠି ଦେଖ ଅଛନ୍ତି, ଡ୍ରାଇଭର ସବୁ ଅଛନ୍ତି। ଯାଇକି ପଚାରିବା ସେଲମ, ପଚାରିକି ତାପରେ ଯିବା। है ना, सेलम के लिए कौन सा बस है? ଭାଇ କହିଲେ ଏପଟେ ଅଛନ୍ତି ସେଲମ के लिए। ଆଉ ଯିବା ତ ସେପଟେ କେଉଁଠି ଅଛି।
ଦେଖ, ବସ୍ ସବୁ ଆସୁଛି। ଦେଖ, ବହୁତ ବଡ଼ ବସ୍, ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ହେଉଛି ହସୁର। ଆଉ ହସୁରରୁ ସବୁ ବସ୍ ଯାଉଛି ସବୁ। ଦେଖିବା, ଏଇପଟକୁ ବି ଅଛି ବୋଲି କହୁଛନ୍ତି। ଆଉ ଗୋଟେ କୋଉ ପଟ। ସେଲମ ବସ୍ ମିଳିଯାଇଛି, ଲୋକାଲ ବସ୍ ଏଇଟା। ଆଉ ଏଇଟା ଆମେ ବସିଯିବା, ପୁରା ଭ୍ୟୁ ଦେଖିବା। ପୁରା ଦେଖ, ପୁରା ସିଟ୍ ପୁରା ଫାଙ୍କା ଅଛି। ଆମେ ଏଇ ସିଟ୍ରେ ବସିବା। ଦେଖ, ବସ୍ ଏବେ ଷ୍ଟାର୍ଟ ହେଇଗଲା ଆଉ ଏବେ ଯିବ। ଏଟା ହସୁର ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଭିଡ଼ ଅଛି, ଧୀରେ ଧୀରେ ଯାଉଛି। ଆଉ ଏ ଦେଖ, ହସୁର ବସ୍ ଷ୍ଟାଣ୍ଡ। ଏ ଦେଖ, ହସୁର ଦେଖ କେତେ ବସ୍। ଦେଖ, ଲୋକ ବି ଅଧିକା ହେଇଗଲେଣି। ଆଉ ମୁଁ ଯେତେ ଆସିଲି ଲୋକ କମ୍ ଥିଲେ, ଏବେ ଦେଖ ଲୋକ ବି ଅଧିକା ହେଇଗଲେଣି। ଏଇ ବାଟେ ଆମେ ଦେଇକି ଯିବ, ଯାଉଛି। ଲୋକ ବି ଭିତରେ ବସିଯାଇଛନ୍ତି। ଆଉ ଦେଖ, ଏ ଦେଖ ଶିବ ମନ୍ଦିର। ଏଟା ହସୁର ଶିବ ମନ୍ଦିର। ଏଇଟା ଦେଖ, ଆସିବ ଆଉ ଗୋଟେ ବସ୍ ଷ୍ଟାଣ୍ଡ ଆସିବ, ଧରମପୁରୀ, ତାପରେ ଆମର ସେଲମ ଆସିବ। ଏଠି ଦେଖ, ସବୁ ନାଁ ଲେଖା ହେଇଛି, ବେଙ୍ଗଲୁରୁ, ହସୁର। ଦେଖ କେତେ ହସୁର ହସୁର ଲେଖା ହେଇଛି। ଏଇଟା ସେଲମ ଲେଖା ହେଇଛି, ଆସିଲା ଏଇଠି ରହିବ। ତାପରେ ଆମେ ଯିବା ସେଲମ। ଦେଖ, ଧରମପୁରୀ ବସ୍ ଷ୍ଟାଣ୍ଡ। ଏଇ ଦେଖ, ପହଞ୍ଚିଲା ଆମେ ଧରମପୁରୀ ବସ୍ ଷ୍ଟାଣ୍ଡ। ଆଉ ଏଇ ବସ୍ ଷ୍ଟପ୍ କିଛି ସମୟ ରହିବ, 5-10 ମିନିଟ୍, ତାପରେ ଆମେ ଯିବା ସେଲମ ଯିବା। ନମ୍ବର ବି ଲେଖା ହେଇଛି, କୋଉଠି କୋଉଠି ଯିବା ପାଇଁ, କୃଷ୍ଣଗିରି ଲେଖା ହେଇଛି, ହସୁର ବି ଲେଖା ହେଇଥିବ। ଏଠି ଦେଖ, 6 ନମ୍ବର ହସୁର ଲେଖା ହେଇଛି। ହସୁର ଲେଖା ହେଇଛି 6 ନମ୍ବର। ଦେଖ ଧରମପୁରୀ ବସ୍ ଷ୍ଟାଣ୍ଡ। ଆଉ ଏଠି ଦେଖ ସେଲମ ଲେଖା ହେଇଛି, ଦେଖ ସେଲମ ଲେଖା ହେଇଛି, ଏଠି ସେଲମ ଲେଖା ହେଇଛି। ଏଇଟା ଆମର ଧରମପୁରୀ ବସ୍ ଷ୍ଟାଣ୍ଡ। ଆଉ ଆମର ସେପଟେ ଅଛି ହସୁର ଅଛି, ଆଉ ଏପଟ ବେଙ୍ଗଲୁରୁ ହସୁର ଅଛି, ଆଉ ଏପଟେ ଆମର ଧରମପୁରୀ ମାନେ ଆମ ସେଲମ ଅଛି। ଆଉ ସେଲମ ଯିବା ପାଇଁ ଧରମପୁରୀ ବି ଏପଟକୁ ଚେନ୍ନାଇ ଲେଖା ହେଇଛି, ଚେନ୍ନାଇ, କୃଷ୍ଣଗିରି, ହସୁର ଆଉ ଆମର ବେଙ୍ଗଲୁରୁ ଲେଖା ହେଇଛି। ସେଲମ आ गया, ସେଲମ ଆସିଯାଇଛି। ଦେଖ, ସେଲମ ବସ୍ ଷ୍ଟାଣ୍ଡ ଯିବ, ବସ୍ ଷ୍ଟାଣ୍ଡ ଓହ୍ଲେଇକି ଫେର ଯିବା ଅନ୍ୟ ବସ୍।
ସବୁ ଗାଡ଼ି ରଖାହେଇଛି। ଏ ଆସିଗଲା ଆମର ସେଲମ ବସଷ୍ଟାଣ୍ଡ। ଏଇଟା ଆମ ସେଲମ ବସଷ୍ଟାଣ୍ଡ। ଏଠି ଆମେ ବାହାରିକି ଯିବା, ତାପରେ ଦେଖିକି ଯେଉଁ ମନ୍ଦିର କହୁଥିଲେ, ମନ୍ଦିର ଦେଖିକି ଯିବା, କେଉଁ ବସ୍ ଯିବ ଆଉ ଦେଖିକି ଯିବା। ଆମେ ଯେଉଁଠି ପହଞ୍ଚି ଯାଇଥିଲେ, ଆମେ ସେଇଠି ପହଞ୍ଚି ଯାଇଛନ୍ତି, ହସୁରୁ ଟୁ ସେଲମ। ଆଉ ଏ ଦେଖ, ସେଲମ ପହଞ୍ଚି ଯାଇଛନ୍ତି। ଆଉ ତୁମକୁ ଆଗ କ୍ୟାମେରା କରିକି ଦେଖୁଛି। ଆମେ ଯେଉଁଠି ପହଞ୍ଚି ଯାଇଥିଲେ, ସେଇଠି ପହଞ୍ଚି ଯାଇଛେ। ଆମେ ସେଲମ ବସଷ୍ଟାଣ୍ଡ ପହଞ୍ଚି, ସେଲମ ବସଷ୍ଟାଣ୍ଡ। ଆଉ ସେଲମ ବସଷ୍ଟାଣ୍ଡ ପହଞ୍ଚି ଯାଇଛନ୍ତି। ଆଉ ଯେଉଁ ମନ୍ଦିର କଥା କହିଥିଲି, ମନ୍ଦିର ଏଇଠି ବସ୍ ପଚାରିକି କେଉଁ ବସ୍ ଯାଉଛି, ଆଉ ପଚାରିକି ଯିବା ଆମେ। ଆଉ ବେଶୀ ଟାଇମ୍ ହେଇଗଲାଣି ତ, 12ଟା ହେଇଗଲାଣି। 4 ଘଣ୍ଟା ଲାଗିଗଲା ବସ୍ର ହସୁରୁ କତୁରୁ ସେଲମ ପର୍ଯ୍ୟନ୍ତ। ଆଉ 4 ଘଣ୍ଟା ଲାଗିଲା। ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିଯିବା ଆଉ ମନ୍ଦିର କଥା। ଆଉ ମନ୍ଦିର ପହଞ୍ଚିକି ଆଉ ଯିବା ପାଇଁ ବସ୍ ପାଇଯାଇଛି। ଏଇଟା ବସ୍ରେ ବସିକି ଆମେ ତାକୁ ବସ୍ରେ ବସିଛନ୍ତି। ଆଉ ଲୋକ ଟିକେ ଫୁଲ୍ ହେଲେ ଆଉ ବସ୍ ଛାଡ଼ିବ। ଆଉ ଯିବା ଚାଲ। ଆଉ ଶିବ ମନ୍ଦିର ପହଞ୍ଚିକି ପୁରା ଭ୍ୟୁ ପୁରା ଦେଖିବି। ସେଲମ ଭ୍ୟୁ ଦେଖ, ସେଲମ ଭ୍ୟୁ। ସେଲମ ଭ୍ୟୁ ଦେଖ। ସେଲମର ହାଇ ରୋଡ। ଯେଉଁଠି ଯିବାର ଥିଲା, ସେଇଠି ଆମେ ବସ୍ ଟିକେଟ୍ ଦେଖ, ସେଲମ ଟୁ ଆରୁନାର। ଏଇଠି ଆମେ ଯିବା, ତାପରେ ଓହ୍ଲେଇକି, ତାପରେ ବସ୍ ଷ୍ଟାଣ୍ଡ ଓହ୍ଲେଇକି ତାପରେ ଯିବା ଆମେ ଯେଉଁ ଶିବ ମନ୍ଦିର ଯେଉଁ କହୁଛନ୍ତି, ସେ ଶିବ ମନ୍ଦିର ଯିବା। ଯେଉଁ ଜାଗା ପହଞ୍ଚି ଯାଇଥିଲା, ଆମେ ସେ ଜାଗା ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ଭିତରେ ଆମେ ଯାଇକି ସେ ଜାଗାରେ ପହଞ୍ଚିଯିବା। ଚାଲନ୍ତୁ, ଦେଖନ୍ତୁ ଏବେ। ଆଉ କିଛି ସମୟ ଭିତରେ ଯାଇ ପହଞ୍ଚି ଏଇ ରୋଡ଼ରେ ଯାଇତେ ହେବ। ଯେଉଁ ମନ୍ଦିର ପହଞ୍ଚି ପହଞ୍ଚି ଯାଇଛନ୍ତି, ଆଉ ପାଖାପାଖି ହେଇଗଲେଣି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। ଆଉ ବହୁତ ବଡ଼ ମନ୍ଦିର। ଆଉ ଆରୁନୁର, ସେଲମ କତୁରୁ ଆରୁନୁର ଆସିବାକୁ ପଡ଼ିଲା। ଆଉ ଏଇ ଦେଖ, ଦେଖାହେଉଛି, ଦେଖ, ଜୁମ୍ କରି ଦେଖାଉଛି। ଏଇ ଦେଖ, ଦେଖାହେଉଛି। ଆଉ ଯିବା, ଏବେ ଯିବା। ଆଉ ଦେଖ, ଶିବଲିଙ୍ଗ ଦେଖ, 1008 କହିଥିଲି, 1008 ଶିବଲିଙ୍ଗ ଦେଖିବ ପୁରା। ଆଉ ବହୁତ ସୁନ୍ଦର ଜାଗାଟା। ଆଉ ଆମେ ଯେଉଁ ଶିବଲିଙ୍ଗ କହୁଛେ, ଦେଖ କେତେ, ଦେଖ ଶିବଲିଙ୍ଗ, ଦେଖ ଶିବଲିଙ୍ଗ ଦେଖ କେତେ। ଆଉ ଭିତରକୁ ପ୍ରବେଶ କରିବା ଏବେ ଷ୍ଟାର୍ଟ ହେଇଗଲେ। ଲେଖା ହେଇଛି ଶିବଙ୍କ। ଏଟା ହନୁମାନ ମନ୍ଦିର ଦେଖ ଅଛି। ହନୁମାନ ମନ୍ଦିର, ଆମ ଗଣେଶ ଫଟୋ, ଗଣେଶ ମୂର୍ତ୍ତି ସବୁ ରଖିଛନ୍ତି। ଦେଖ, ଏ ଆମ ହନୁମାନ ମନ୍ଦିର। ସବୁ ପ୍ରକାର ଭଗବାନ ଅଛନ୍ତି। ଆଉ ଏବାଟେ ଫେର ଯାଇଦବ, ରାସ୍ତା ହେଇଛି। ଏଠି ଶିବଲିଙ୍ଗ ରହିଥିବ।
ଗୋଟେ ରାସ୍ତା ଅଛି ନା? ରାସ୍ତା ନାହିଁ। ହଁ, ରାସ୍ତା ଅଛି। ଏଠି ଦେଖ, ପାହାଚ ଭଳିଆ ହେଇଛି, ରାସ୍ତା ଅଛି। ଏଇ ତଳେ ବି ଦେଖ, ଏ ଚଢ଼ି ଯାଇଥିବ ଦେଖ। ଏଠି ଦେଖ, ଶିବ ଟେମ୍ପଲ ବି ରହିଛି ଦେଖ। ଆହୁରି ଉପରକୁ ଯିବା ବି। ଏଠି ଦେଖ ଶିବ ଟେମ୍ପଲ, ଶିବ। ଏ ଦେଖ ଶିବ, ତାଙ୍କର ରହିଛି ସବୁ ମୂର୍ତ୍ତି ରହିଛି ଦେଖ। ଶିବଲିଙ୍ଗ ଦେଖ କେତେ ରହିଛି ଦେଖ ଶିବଲିଙ୍ଗ। ଏଠି ଉପରକୁ ଯିବା ବି। ଆଉ ଗୋଟେ ବି ମନ୍ଦିର ଅଛି ଦେଖ। ଏତିକି ଶିବଲିଙ୍ଗ। ସପୋର୍ଟ କର, ମୁଁ ଆହୁରି ଭଲ ଭଲ ଜାଗା ବି ଦେଖେଇବି। ଶିବଲିଙ୍ଗ ଗଣିଲେ ବି ସରିବନି, ବୁଲି ବି ପାରିବନି, ଏତେ ଶିବଲିଙ୍ଗ। ଏ ଦେଖ, 809, 810, 811, 812, 813, ଆହୁରି ବି ଶିବଲିଙ୍ଗ ଅଛି। ଏ ଦେଖ, ଇଏ 500, 562, 500। ଆହୁରି ଦେଖ, ସେ ତଳେ ବି ଦେଖ ଶିବଲିଙ୍ଗ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖିଲେ କେତେ ଶିବଲିଙ୍ଗ, ବହୁତ ଶିବଲିଙ୍ଗ। ତାଙ୍କ ଲିଙ୍ଗ ବି ଅଛି, ତାଙ୍କ ବି ଘର ଭଳିଆ ବି କରାହେଇଛି। ଦେଖ, ବହୁତ ସୁନ୍ଦର ହେଇଛି। ଏଟା ଦେଖିବା ପାଇଁ ଆସିଲେ ମୁଁ ଲୋକେସନ୍ ବି ଦେ। 512, 513। ବହୁତ ଶିବଲିଙ୍ଗ ଅଛି, ଆହୁରି ବି ଶିବଲିଙ୍ଗ ଅଛି। ଏ ଦେଖ, ଏ ଦେଖ ଶିବଲିଙ୍ଗ ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଶିବ ମନ୍ଦିର ଦେଖ, ପୁରା ଦେଖେଇନି ତମକୁ, ଆହୁରି ବି ଦେଖେଇବି। ଭଲ ଭଲ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖ ଶିବ ମନ୍ଦିର ଏ ଦେଖ ପୁରା ରହିଛି ଦେଖ। ଆଉ ଏପଟେ ଦେଖ, ଏଠି ଦେଖ, ଶିବଲିଙ୍ଗ ଦେଖ କେତେ ରହିଛି ଦେଖ। ଆଉ ଶିବଲିଙ୍ଗ ପାଖରେ ତାଙ୍କର ନନ୍ଦୀ ମହାରାଜ ବି ଅଛନ୍ତି ଦେଖ। ଦେଖ, ଶିବଲିଙ୍ଗ ପାଖରେ ତାଙ୍କ ନନ୍ଦୀ ମହାରାଜ ବି ଅଛନ୍ତି। ଆଉ ଶିବଲିଙ୍ଗ ଯେଉଁଠି ଅଛି ନନ୍ଦୀ ମହାରାଜ ବି ଅଛି। ଆଉ ପୁରା ଭିଡ଼ିଓ ବି ଦେଖ। ଆଉ ଠିକ୍ ଅଛି, ଆଉ ଆଗକୁ ଚାଲ ଯିବା, ଚାଲ। ଏ ଦେଖ, ଆଉ ଗୋଟେ ଆମର ମନ୍ଦିର ଆସିଛି ଦେଖ, ଆଉ ଗୋଟେ ମନ୍ଦିର ଅଛି ଦେଖ। ଏଇ ଦେଖ ଶିବଲିଙ୍ଗ। ଏ ଦେଖ, ଆଉ ଗୋଟେ ବି ଦେଖ ଅଛି, ଅଛନ୍ତି ଗଣେଶ ଠାକୁର ଦେଖ ଅଛି। ଆଉ ଗଣେଶ ଠାକୁର ଅଛନ୍ତି। ଏ ଦେଖ, ନାଗ ଦେବତା ଏଠି ଅଛନ୍ତି। ଏ ଦେଖ, ନାଗ ଦେବତା ଏଠି ଅଛନ୍ତି, ନାଗ ଦେବତା। ତା ତଳେ ମଙ୍କି ଦେଖ, ମାଙ୍କଡ଼ ଦେଖ। ଏ ଦେଖ ମଙ୍କି, ଏଠି ବି ଭଗବାନ ଅଛନ୍ତି। ଏ ଦେଖ ମଙ୍କି ଦେଖ, ଇଏ ଆମ କାର୍ତ୍ତିକ ଭଗବାନ।
ଇଏ ବି ଆମ କାର୍ତ୍ତିକ ଭଗବାନ, ଅଲଗା ଅଲଗା ରୂପ ତା। ଏ ଦେଖ, ଏଟା ବି କାର୍ତ୍ତିକ ଭଗବାନ। ଏଟା ବି ଦେଖ କାର୍ତ୍ତିକ ଭଗବାନ। ଏଟା ବି ଦେଖ ଗୋଟେ କାର୍ତ୍ତିକ ଭଗବାନ। ଏଠି ଗୋଟେ ଦେଖ, ଏଇଟା ରାମ ଲକ୍ଷ୍ମଣ ସୀତା, ନା ରାମ ଲକ୍ଷ୍ମଣ ସୀତା ନିଏ ଜଣା ପଡ଼ୁନି। ଆହୁରି ଦେଖ ବନା ହଉଛି ଶିବଲିଙ୍ଗ ବନା। ଏଠି ଦେଖ ଶିବଲିଙ୍ଗ ଆହୁରି ବନା ହଉଛି, ଦେଖ ଦେଖ ତିଆରି କରାହଉଛି, ଦେଖ ତାଙ୍କ ଘର ତିଆରି କରାହଉଛି, ଲିଙ୍ଗ ସରିଲାଣି, ଘର ତିଆରି କରାହଉଛି। ଆଉ ଏଠି ଆମ ଶନିଦେବ ଦେଖ, ଶନିଦେବ ଏଟା। ଆଉ ଏଠି ଦେଖ ଘୋଡ଼ା ଗାଡ଼ିଆ ଦେଖ, ମାଙ୍କଡ଼ ଆଡ଼େ କେମିତି ପଡ଼ିଛନ୍ତି ଦେଖ ମାଙ୍କଡ଼। ଏଠି ଦେଖ ମାଙ୍କଡ଼ ଦେଖ ଖେଳୁଛନ୍ତି ଦେଖ। ମାଙ୍କଡ଼ କେମିତି ଖେଳୁଛନ୍ତି ଦେଖ। ଆଉ ଏଟା ଆମର ଗୋଟେ ମନ୍ଦିର ଗୋଟେ ଦେଖ, ମନ୍ଦିର। ଏଠି ଆମ ମହାଦେବ ଅଛନ୍ତି ବୋଧେ, ବଡ଼ ବଡ଼ ମହାଦେବ ଅଛନ୍ତି। ଏ ଆମ ଦେଖ, ଓମ୍ ନମଃ ଶିବାୟ, କେତେ ବଡ଼ ମହାଦେବ ଦେଖ। ବହୁତ ବଡ଼ ମହାଦେବ। ଦେଖିଲ ବହୁତ ବଡ଼ ମହାଦେବ। ଆଉ ଆମର ଇଏ ଦେଖ ତିଆରି ହେଉଛି, ଦେଖ ଆହୁରି ବଡ଼ ହବ ବୋଧେ, ସେ ତିଆରି ହେଉଛି ଦେଖ, କାମ ଚାଲିଛି, ଆହୁରି ବି ବଡ଼ ହବ, ତିଆରି ହେଉଛି ସେଇଥିପାଇଁ। ଏଠି ଗୋଟେ ଦେଖ ଭଗବାନ ଅଛନ୍ତି, କାର୍ତ୍ତିକ ଭଗବାନ, ତାଙ୍କ ସଖୀମାନେ ଅଛନ୍ତି। ଏଟା ଦେଖ ଆହୁରି ବନା ହେଉଛି, ଆହୁରି ବଢ଼ିଆ। ଏଠି ଗୋଟେ ଭଗବାନ ଅଛନ୍ତି। ମହାରାଜ ଦେଖ କେତେ ନନ୍ଦୀ ମହାରାଜ, ମାଙ୍କଡ଼ ଦେଖ, ନନ୍ଦୀ ମହାରାଜ ଦେଖ, ମାଙ୍କଡ଼ ବି ଦେଖ, ବଡ଼ ନନ୍ଦୀ ମହାରାଜ। ଏ ମାଙ୍କଡ଼ଟା କ'ଣ ହଉଛନ୍ତି ଦେଖ ନନ୍ଦୀ ମହାରାଜ। ଆଉ ଆମର ବଡ଼ ମନ୍ଦିର ଦେଖ, ଶିବ ବଡ଼ ମନ୍ଦିର ଏଟା। ଶିବଲିଙ୍ଗ ଦେଖ କେତେ ରହିଛି ଦେଖ, ଆହୁରି ବନା ହଉଛି ଦେଖ। ଏଟା ମାଙ୍କଡ଼ଟା କେମିତି ହଉଛନ୍ତି। ଏ ଏ।
ସେ ଖାଇ ତାକୁ ଦିଆ ନାହିଁ।
ୟାକୁ ଦିଅ, ୟାକୁ ଦିଅ। ଖାଇ ନେଇଗଲା।
Bye bye. Hands up. Hey, hands up.
अच्छा
नहीं लगता।
ହନୁ ମାଙ୍କଡ଼ ଦେଖ, ପାଣି କେମିତି ପିଉଛି। ପିଉନୁ ବେ, ପାଣି ପିଉନୁ। ଦେଖ, ପାଣି ପିଉଛି, ଦେଖ ଦେଖ, ଦେଖ, ପାଣି ପିଉଛି, ଦେଖ ମାଙ୍କଡ଼ ଦେଖ।
கேட்ட தரமாட்டேன்.